ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ପ୍ରାଇଭେଟ କମ୍ପାନୀରେ ଏକ ଆଧାର କାର୍ଡ କେନ୍ଦ୍ର ଖୋଲାଯାଇଛି। ହେଲେ ଉକ୍ତ କେନ୍ଦ୍ରର ମାଲିକ ତଥା ଅପରେଟିଂ କରୁଥିବା ସୁନୀଲ ବାବୁ ତାଙ୍କର ମନମୁଖୀ ରାଜ ଚଳାଇଛନ୍ତି। ଘଟଣାରୁ ଜଣାପଡ଼ିଛି, ଉକ୍ତ ଅପରେଟର କେନ୍ଦ୍ର ଏକ ଘରୋଇ ଲୋକର ଘର ଭଡ଼ା ନେଇ ସ୍ଥାୟୀ ଆଧାର କାର୍ଡ କେନ୍ଦ୍ର ଖୋଲିଛନ୍ତି। ସେ ଜନସାଧାରଣମାନଙ୍କୁ ଆଧାର କାର୍ଡ ଅଧିକ ଟଙ୍କା ନେଉଥିବା ଅଭିଯୋଗ ହେଉଛି, ଯାହାକି ଉକ୍ତ ଆଧାର କାର୍ଡ କେନ୍ଦ୍ର ଗୋଟିଏ ସ୍ଥାୟୀ ଘର ଭଡ଼ା ନେଇ କରିବାର କୌଣସି ସରକାରୀ ନିୟମ ନାହିଁ। ଉକ୍ତ ଆଧାର କାର୍ଡ ପ୍ରତ୍ୟେକ ବିଦ୍ୟାଳୟରେ ଯାଇ ମାଗଣାରେ ଛାତ୍ରଛାତ୍ରୀମାନଙ୍କ ଆଧାର କାର୍ଡ ପ୍ରସ୍ତୁତ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଅଛି। ହେଲେ ଉକ୍ତ ଅପରେଟର ବାବୁ କୌଣସି ସ୍କୁଲକୁ ନ ଯାଇ ଗୋଟିଏ ଘର ଭଡ଼ା ନେଇ ହିତାଧିକାରୀମାନଙ୍କଠାରୁ ଅଧିକ ଟଙ୍କା ଶୋଷଣ କରୁଥିବା ଅଭିଯୋଗ ହେଉଛି। ଦ୍ୱିତୀୟ କଥା ହେଲା, ନୂତନ ଭାବେ ଯେଉଁ ଲୋକ ଯଥା ଛୋଟ ପିଲାମାନଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକମାନଙ୍କୁ ମାଗଣାରେ ଆଧାର କାର୍ଡ ତିଆରି କରିଦେବା କଥା, ହେଲେ ଯାହାର 50 ଟଙ୍କା ନେବା କଥା ତାହାଠାରୁ 100 ଟଙ୍କା, ଯାହାର 100 ଟଙ୍କା ନେବା କଥା ତାହାଠାରୁ 150 ଟଙ୍କା ନେଉଥିବା ଅଭିଯୋଗ ହେଉଛି। ଗତ 19/8/2023 ତାରିଖରେ ଖଇରା ପଞ୍ଚାୟତର ଆଳଦା ଗ୍ରାମର ଜଣେ ମହିଳା ମମତା ରାଣୀ ଦାସ ତାଙ୍କର ମୋବାଇଲ ନମ୍ବରଟି ପରିବର୍ତ୍ତନ କରିବା ପାଇଁ ଯାଇଥିଲେ। ତାଙ୍କଠାରୁ 100 ଟଙ୍କା ନେଇଛନ୍ତି, ଯାହାକି ସରକାରୀ ନିୟମ ଅନୁସାରେ 50 ଟଙ୍କା ନେବା କଥା। ଏ ବିଷୟରେ ତାଙ୍କ ସ୍ୱାମୀ ଉକ୍ତ ଅପରେଟର ତଥା ମାଲିକଙ୍କୁ ଅଧିକ 50 ଟଙ୍କା ନେଉଥିବା ବିଷୟରେ ପଚାରିଲା ପରେ ଅପରେଟର କହିଲେ, ସରକାରଙ୍କ ନିୟମ ଅଛି, 50 ଟଙ୍କା ହେଲେ ଅନ୍ୟାନ୍ୟ ଖର୍ଚ୍ଚ ଥିବାରୁ 100 ଟଙ୍କା ନେବା ପାଇଁ ପଡୁଛି। ତାଙ୍କ ସ୍ୱାମୀ କହିଥିଲେ, ଆପଣ ଯେଉଁ ଆଧାର କାର୍ଡ ଉଠାଇ ସାରିବା ପରେ ରସିଦ ଦେଉଛନ୍ତି, ତଳେ ଲେଖାଥିବା 50, 100 ଟଙ୍କା ଲେଖା ଚିରି ଦେଇ ହିତାଧିକାରୀମାନଙ୍କୁ କ'ଣ ପାଇଁ ଦେଉଛନ୍ତି, ଏହି ପ୍ରଶ୍ନ ପଚାରିଥିଲେ। ଯେଉଁ ହିତାଧିକାରୀମାନେ ଫଟୋ କିମ୍ବା ଆଧାର କାର୍ଡ ସଂଶୋଧନ କିମ୍ବା ମୋବାଇଲ ନମ୍ବର ନୂତନ ଭାବେ ସଂଯୋଗ କରିବେ, କେମିତି ସରକାର କେତେ ଟଙ୍କା ପାଉଛନ୍ତି କେମିତି ଜାଣିବେ? ତାହାପରେ ଉକ୍ତ ଅପରେଟରଙ୍କ ନିକଟରୁ କୌଣସି ଉତ୍ତର ମିଳିନଥିଲା ବୋଲି ତାଙ୍କ ସ୍ୱାମୀ କହିଛନ୍ତି। ଏ ବିଷୟରେ ଜିଲ୍ଲାର ଆଧାର କାର୍ଡ ଏଜେନ୍ସି ଏମ୍ଡି ନାଜମୁଲ କ୍ୱାଦାରୀ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ତାହାପରେ ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିବାରୁ ଅଳ୍ପ ଦିନ ମଧ୍ୟରେ ତଦନ୍ତ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଣୁ ଗରିବ, ଖଟିଖିଆ, କୃଷକ, ଶ୍ରମିକ ଶ୍ରେଣୀର ଲୋକମାନଙ୍କଠାରୁ ଅଧିକ ଟଙ୍କା ନେବା ବାଧୁଛି। ଏ ବିଷୟରେ ବିଭିନ୍ନ ଲୋକମାନଙ୍କ ପ୍ରତିକ୍ରିୟା ନେବାରୁ ଜନସାଧାରଣ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ତଦନ୍ତ ହୋଇନାହିଁ। ଏ ବିଷୟରେ ଲିଖିତ ଭାବେ ବାଲେଶ୍ୱର ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ଜଣାଇଛି। ଏଣୁ ଖୁବ୍ ଶୀଘ୍ର ତଦନ୍ତ କରିବା ପାଇଁ ସାଧାରଣରେ ଦାବି କରାଯାଇଛି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।